ନମସ୍କାର, ଜୟ ଜଗନ୍ନାଥ। ବୋଧପୁର ମଲିଆବାଙ୍କ ପଡ଼ିଆରେ ରାତ୍ରିକାଳୀନ ଟାଇପ୍ ବ୍ରେକର ଧମାକା ଅନୁଷ୍ଠିତ। ହଁ ଆଜ୍ଞା ଦର୍ଶକ ବନ୍ଧୁ, କଟକ ସଦର ଅନ୍ତର୍ଗତ ବୋଧପୁର ଗ୍ରାମ ପ୍ରସିଦ୍ଧ ମଲିଆବାଙ୍କ ଖେଳ ପଡ଼ିଆଠାରେ ସ୍ୱସ୍ତିକ ଫୁଟବଲ କ୍ଲବ ଆନୁକୂଲ୍ୟରେ ଏକ ଦିବସୀୟ ଦ୍ୱିତୀୟ ବାର୍ଷିକ ରାତ୍ରିକାଳୀନ ଟାଇପ୍ ବ୍ରେକର ଧମାକା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୋଟ 24ଟି ଦଳ ଅଂଶଗ୍ରହଣ କରିଥିଲେ। ଲିଗ୍, କ୍ୱାର୍ଟର, ସେମି ଖେଳ ହେବା ପରେ ଓଡ଼ିଶା ଫିଲ୍ମସ୍ ଫୁଟବଲ କ୍ଲବ ଓ ବ୍ଲାକ୍ ମାସ୍ ଫୁଟବଲ କ୍ଲବ କଟକ ଫାଇନାଲ ଖେଳିବାକୁ ଯୋଗ୍ୟ ବିବେଚିତ ହୋଇଥିଲେ ଏବଂ ଫାଇନାଲରେ ବ୍ଲାକ୍ ମାସ୍ ଫୁଟବଲ କ୍ଲବ ଚମ୍ପିୟାନ ହୋଇଥିଲା। ଉଦଯାପନୀ ସଭାରେ ସମୀର ସେନାପତିଙ୍କ ସଭାପତିତ୍ୱ ଏବଂ ସଞ୍ଜିତ କୁମାର ଦାସଙ୍କ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ସଭାପତି ଇଞ୍ଜିନିୟର ଗିରିଜା ଶଙ୍କର ପତି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଭାରତୀୟ କିଷାନ ସଂଘ ଉପସଭାପତି ଦେବୀ ପ୍ରସାଦ ପତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବୋଧପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଚମ୍ପିୟାନ ଟିମ୍ ବ୍ଲାକ୍ ମାସ୍କୁ ଟ୍ରଫି ଓ କ୍ୟାସ୍ ପ୍ରାଇଜ୍ ଏବଂ ରନର୍ସ ଅପ୍ ଟିମ୍ ଓଡ଼ିଶା ଫିଲ୍ମସକୁ ଟ୍ରଫି ଓ କ୍ୟାସ୍ ପ୍ରାଇଜ୍ ଦିଆଯାଇଥିଲା। ଆୟୋଜକ ବୋଧପୁର ସ୍ୱସ୍ତିକ ଫୁଟବଲ କ୍ଲବର ମୁଖ୍ୟ କୋଚ୍ ସମୀର କୁମାର ସେନାପତିଙ୍କ ତତ୍ତ୍ୱାବଧାନରେ ଓ ମ୍ୟାନେଜର ସନ୍ତୋଷ କୁମାର ପଣ୍ଡାଙ୍କ ସଂଯୋଜନାରେ ଏବଂ ମୁଖ୍ୟତଃ ଆଦିତ୍ୟ ଦାସ, ପ୍ରକାଶ ଚନ୍ଦ୍ର ରଥ, ବନମାଳୀ ଭୋଇ, ଜଗୁନି ରଥ, ଚନ୍ଦନ ଭୋଇ, ଭୁବନ ମୋହନ ସେଠୀ, ସନାତନ ଭୋଇଙ୍କ ସହଯୋଗରେ ସଫଳ ଭାବେ ସମାପନ ହୋଇଥିଲା। ଶେଷରେ ଆଦିତ୍ୟ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
ତାଙ୍କର ସମସ୍ତ ଆୟୋଜକ ବନ୍ଧୁ ଆଉ ଏଠି ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଏଠି ସମସ୍ତ ଟିମ୍କୁ ମୋର ଶୁଭେଚ୍ଛା କି ଏଠି 24ଟା ଟିମ୍ ଆସିଥିଲେ। ଏଠି penalty shoot out, night penalty shoot out ହେଇଥିଲା ଖେଳ ଆଉ ସମସ୍ତେ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିଥିଲେ। କିନ୍ତୁ ମୁଁ ବେଶୀ ସମୟ ଏଠି ଦେଇପାରିଲିନି। ଏଠି ଲାଷ୍ଟ ଦେଖିଲି ଆଉ ବହୁତ ପ୍ରଫେସନାଲ୍ ପ୍ଲେୟାର ଥିଲେ ଆଉ ସେମାନେ ତାଙ୍କର ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କଲେ। ଏଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଓ ଡିସିପ୍ଲିନ୍ ଖେଳ ଖେଳିଛନ୍ତି ଆଉ ଏ ଖେଳଟାକୁ ସେ ଜାରି ରଖିଛନ୍ତି। ବୋଧପୁର କହିଲେ ଗୋଟେ ଫୁଟବଲର ମହାସାଗର। ଯେମିତି ଆମେ ବାଟରେ ଆସିଲା ମୋତେ ଜଣେ ପଚାରିଲେ, ଭାଇ କୁଆଡ଼େ ଯାଉଛନ୍ତି? ବୋଲି ବୋଧପୁର ଯାଉଛି। ବୋଲି ସେଠି ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଜାଣିଗଲେ। କହିଲେ ବୋଧପୁର ତ ଫୁଟବଲର ଗନ୍ତାଘର, ସେଠି ବହୁତ ଭଲ ପ୍ଲେୟାର ଆସିଛନ୍ତି, ଖେଳିଛନ୍ତି। ତ ସେମାନେ ଆୟୋଜକ ବନ୍ଧୁମାନେ କରିଛନ୍ତି, ବହୁତ ଜାଗାରୁ ଟିମ୍ ଆସି ଏଠି ଖେଳ ପ୍ରଦର୍ଶନ କଲେ। ଏମିତି ଖେଳ ଜାରି ରହିଥାଉ। ଏ ଯେଉଁ ଯୁବକ ବନ୍ଧୁମାନେ, ମୋ ଯୁବ ଭାଇମାନେ ଯେଉଁ ଆସି ଏଠି ଖେଳ ପ୍ରଦର୍ଶନ କଲେ, ତାଙ୍କୁ ଧନ୍ୟବାଦ କି ସେ ତାଙ୍କର ବହୁମୂଲ୍ୟ ସମୟ ତାଙ୍କ ଖେଳରେ ଦେଉଛନ୍ତି। ଆଜିକାଲି ଯେଉଁ ଡିଜିଟାଲ ମିଡ଼ିଆ, ମୋବାଇଲକୁ ଛାଡ଼ିକି ସିଏ ଗୁଡ୍ ଫିଟନେସ୍ ବି ଗୋଟେ ଅଛି। ସେଇଟା ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ମସ୍ତିଷ୍କ ପାଇଁ ଭଲ। ମୁଁ ବି ଫୁଟବଲ ଖେଳିଛି କଲେଜ ଟାଇମ୍ରେ, ଆମ ଗାଁରେ କଳପଡ଼ା ଖେଳୁ। ତେଣୁ ସେ ଖେଳ ଦେଖିଲା ବେଳେ ସେ ଉନ୍ମାଦନାରେ ଆସୁଛି କି କାଶ ଆମେ ଖେଳିପାରନ୍ତୁ। କିନ୍ତୁ ବୟସ ଗଲାଣି, କିନ୍ତୁ ଆଜି ବି କିଛି ସେଇଭଳିଆ ପ୍ଲେୟାର ଏଠି ଅଛନ୍ତି ଯେଉଁମାନେ କି ଖେଳ ଜାରି ରଖିଛନ୍ତି। ଆମ ପାଖରେ ଉପସ୍ଥିତ ସାର୍, ସେ କହୁଥିଲେ 58 ବର୍ଷ ତାଙ୍କ ଖେଳ ମାନେ ଏକ୍ସପିରିଏନ୍ସ ତାଙ୍କର ଅଛି। ତ ସେଇଭଳିଆ ଖେଳ ଜାରି ରଖନ୍ତୁ। ଆଉ ଇଏ କ୍ଲବକୁ ମୋର ବହୁତ ବହୁତ ଶୁଭକାମନା କି ସେ ଖେଳ ଜାରି ରଖନ୍ତୁ, ବହୁତ ନୂଆ ପିଢ଼ିର ନୂଆ ଖେଳାଳିକୁ ସୁଯୋଗ ଦିଅନ୍ତୁ ଆଉ ସିଏ ଆମ ଅଞ୍ଚଳ, ଜିଲ୍ଲା ତଥା ରାଜ୍ୟବାସୀରେ ସେ ଭଲ ଖେଳ ପ୍ରଦର୍ଶନ କରି ଅଞ୍ଚଳ ଗୌରବ ଗୌରବାନ୍ୱିତ କରନ୍ତୁ। ଏତିକି ମୁଁ ବକ୍ତବ୍ୟ ବିରାମ ଦେଉଛି। ଜୟ ଜଗନ୍ନାଥ।